ନମସ୍କାର ଦର୍ଶକ ବନ୍ଧୁ, ଡିଜିଟାଲ କିଚେନ୍ ଓଡ଼ିଆର ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ପ୍ରସ୍ତୁତ କରିବା ଛେନାର କ୍ଷୀରି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଛେନା କ୍ଷୀରିର ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ କୁକିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ଛେନା କ୍ଷୀରି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗ୍ୟାସ୍ର ଫ୍ଲେମ୍ ଉପରେ ରଖନ୍ତୁ ଏଇଭଳି ଗୋଟିଏ ପାତ୍ର ଏବଂ ଆପଣଙ୍କର ଏହି ପାତ୍ରଟି ବହୁତ ଭଲ ଭାବେ ଗରମ ହୋଇ ଆସିଲା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ 2ରୁ 3 ଚାମଚ ଖାଣ୍ଟି ଗୁଆ ଘିଅ। ଏବଂ ଆପଣଙ୍କର ଏହି ଗୁଆ ଘିଅଟି ବହୁତ ଭଲ ଭାବେ ଗରମ ହୋଇଗଲା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ 2ରୁ 3 ଚାମଚ ଚିନି। ଆମେ ଏଠାରେ ଚିନିର ବ୍ୟବହାର କରିବା ଦ୍ୱାରା ଆମ କ୍ଷୀରିର ଏକ ବହୁତ ବଢ଼ିଆ କଲର୍ ଆସିଥାଏ। ଆପଣ ଚାହିଁଲେ ଚିନି ବଦଳରେ କେଶରର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠାରେ ଚିନିର ବ୍ୟବହାର କରୁଛି। ଏବଂ ଭିଡ଼ିଓରେ ଦେଖାଯାଉଥିବା ଭଳି ଆପଣଙ୍କର ଚିନି ଏଇଭଳି ଡାର୍କ ବ୍ରାଉନ୍ କଲର୍ ହେଇ ଆସିଲା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ କ୍ଷୀରକୁ। ମୁଁ ଏଠାରେ ପ୍ରାୟ 1 ଲିଟର କ୍ଷୀରର ବ୍ୟବହାର କରୁଛି ଏବଂ ମୁଁ ଏଠାରେ ସିଝା କ୍ଷୀରର ବ୍ୟବହାର କରୁଛି। ଆପଣ ଚାହିଁଲେ ଏଠାରେ କଞ୍ଚା କ୍ଷୀର କିମ୍ବା ସିଝା କ୍ଷୀର, ଯେକୌଣସି ବି କ୍ଷୀରର ବ୍ୟବହାର କରିପାରିବେ ଏବଂ ଆପଣ ନିଜର ଆବଶ୍ୟକତା ଅନୁସାରେ କ୍ଷୀରର କ୍ୱାଣ୍ଟିଟିକୁ ମଧ୍ୟ କମ୍ କିମ୍ବା ବେଶୀ କରିପାରିବେ। ଏବଂ ବର୍ତ୍ତମାନ ଏହି କ୍ଷୀର ପକାଇ ସାରିବା ପରେ ଏହି କ୍ଷୀରକୁ ବହୁତ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବଂ ବର୍ତ୍ତମାନ ଦେଖିପାରୁଥିବେ, ଆମ କ୍ଷୀରଟି ବହୁତ ଭଲ ଭାବେ ଫୁଟିବା ଆରମ୍ଭ କଲାଣି। ଏବଂ ଆପଣଙ୍କର କ୍ଷୀରଟି ଏଇଭଳି ଫୁଟିଲା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ 1 କପ୍ ଚିନି। ଆପଣ ନିଜର ମିଠା ଖାଇବା ଅନୁସାରେ ଚିନିର କ୍ୱାଣ୍ଟିଟିକୁ ମଧ୍ୟ କମ୍ କିମ୍ବା ବେଶୀ କରିପାରିବେ। ଏବଂ ଚିନି ପକାଇ ସାରିବା ପରେ ଚିନିକୁ କ୍ଷୀର ସହିତ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବଂ ଆପଣଙ୍କର କ୍ଷୀର ଏବଂ ଚିନି ବହୁତ ଭଲ ଭାବେ ମିକ୍ସ ହେଇଗଲା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ ଛେନାକୁ। ମୁଁ ଏଠାରେ ପ୍ରାୟ 250 ଗ୍ରାମ ଛେନାର ବ୍ୟବହାର କରୁଛି ଏବଂ ଛେନା ପକାଇ ସାରିବା ପରେ ଛେନାକୁ ଏହି କ୍ଷୀର ସହିତ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବଂ ଆପଣଙ୍କର ଏହି କ୍ଷୀରଟି ହାଲକା ଫୁଟି ଆସିଲେ ବର୍ତ୍ତମାନ ଏହି କ୍ଷୀରରେ ପକାନ୍ତୁ କିଛି ଡ୍ରାଏ ଫ୍ରୁଟ୍ସକୁ। ମୁଁ ଏଠାରେ ବାଦାମ ଏବଂ କାଜୁର ବ୍ୟବହାର କରୁଛି। ଆପଣ ଚାହିଁଲେ ଅନ୍ୟ ଯେକୌଣସି ବି ଡ୍ରାଏ ଫ୍ରୁଟ୍ସର ବ୍ୟବହାର କରିପାରିବେ। ଆପଣ ଚାହିଁଲେ ବାଦାମ, କାଜୁ, କିସମିସ୍ ଏବଂ ଅନ୍ୟ କୌଣସି ବି ଡ୍ରାଏ ଫ୍ରୁଟ୍ସର ବ୍ୟବହାର କରିପାରିବେ। ଏବଂ ଡ୍ରାଏ ଫ୍ରୁଟ୍ସ ପକାଇ ସାରିବା ପରେ ବର୍ତ୍ତମାନ ଏହି କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ କିମ୍ବା ସ୍ଲୋ ଫ୍ଲେମ୍ରେ ଓଲଟ ପାଲଟ କରି କ୍ଷୀର ଅଧା ହେବା ପର୍ଯ୍ୟନ୍ତ ବହୁତ ଭଲ ଭାବେ ଫୁଟେଇ ନିଅନ୍ତୁ। ଯଦି ଆପଣ ଏଠାରେ 1 ଲିଟର କ୍ଷୀର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର କ୍ଷୀର 500 ml ହେବା ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ଫୁଟାଇବା ପାଇଁ ପଡ଼ିବ। ବର୍ତ୍ତମାନ ପ୍ରାୟ 15ରୁ 20 ମିନିଟ୍ କମ୍ପ୍ଲିଟ୍ ହେଇସାରିଛି ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର କ୍ଷୀରର କ୍ୱାଣ୍ଟିଟି ମଧ୍ୟ କମି ଆସିଲାଣି। ବର୍ତ୍ତମାନ ପାଖାପାଖି କ୍ଷୀରର କ୍ୱାଣ୍ଟିଟି 500 ml ହିଁ ରହିଛି। ଆପଣ ଧ୍ୟାନ ଦେବେ, ଆପଣ ଯେବେ ବି ଏଇଭଳି ଛେନା କ୍ଷୀରି ପ୍ରସ୍ତୁତ କରିବେ, ଆପଣ ଯେତିକି ବି କ୍ଷୀର ନେଇଥିବେ ତାର ଅଧା କ୍ୱାଣ୍ଟିଟି ହେବା ପର୍ଯ୍ୟନ୍ତ ଆପଣଙ୍କୁ କ୍ଷୀରକୁ ଫୁଟାଇବା ପାଇଁ ପଡ଼ିବ। ଏବଂ ବର୍ତ୍ତମାନ ଆମର ଅଧା କ୍ୱାଣ୍ଟିଟି ହେଇସାରିଛି ଏବଂ ବର୍ତ୍ତମାନ ଆମର କ୍ଷୀରି ମଧ୍ୟ ରେଡି ହେଇସାରିଛି। ବର୍ତ୍ତମାନ ଆପଣ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନିଅନ୍ତୁ ଏବଂ ଏହି କ୍ଷୀରିକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। କ୍ଷୀରି ଥଣ୍ଡା ହେବା ପରେ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଆମର ସ୍ୱାଦିଷ୍ଟ ଛେନା କ୍ଷୀରି। ଆପଣମାନେ ଅତି ସହଜରେ ନିଜ ଘରେ ଏହିସବୁ ଇନଗ୍ରିଡ଼ିଏଣ୍ଟ ଏବଂ ଏହି ସହଜ ପ୍ରୋସେସକୁ ଫଲୋ କରି ତିଆରି କରିପାରିବେ ଛେନାର କ୍ଷୀରି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଛେନା କ୍ଷୀରିର ରେସିପିଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।